ଯୋଗଗୁରୁ ରାମଦେବ ବାବାଙ୍କ ପାଇଁ ବଢ଼ିଲା ଅଡୁଆ। ଦିଲ୍ଲୀ କୋର୍ଟରୁ ବାବାଙ୍କୁ ଆସିଲା ଡାକରା। କରୋନାର ଏଲୋପାଥିକ ଚିକିତ୍ସା ସମ୍ପର୍କିତ ମନ୍ତବ୍ୟ ଆଧାରରେ ବିଭିନ୍ନ ଡାକ୍ତରୀ ସଂଘ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଏହାକୁ ନେଇ କୋର୍ଟ ସମନ ଜାରି କରିଥିଲା ବେଳେ ଜବାବ ଦାଖଲ ଲାଗି 4 ସପ୍ତାହ ସମୟ ଦେଇଛନ୍ତି। ଗତ ମେ ମାସରେ ଦେଶରେ କରୋନା ମହାମାରୀ ଉତ୍କଟ ରୂପ ଧାରଣ କରିଥିଲା। ଅକ୍ସିଜେନ ଅଭାବରୁ ଲୋକ ଛଟପଟ ହୋଇ ପ୍ରାଣ ହରାଉଥିଲା ବେଳେ ରାମଦେବ ଏଲୋପାଥି ଚିକିତ୍ସା ପଦ୍ଧତି ଏବଂ ଔଷଧକୁ ନେଇ ପ୍ରଶ୍ନ ଉଠାଇଥିଲେ। କହିଥିଲେ କି କରୋନା ଭାଇରସ ଚିକିତ୍ସା ଲାଗି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲଙ୍କର ଅନୁମୋଦିତ ରେମଡେସିଭିର ଓ ଫେଭିପିରାଭିର ସମ୍ପୂର୍ଣ୍ଣ ବିଫଳ ହୋଇଛି। ଲୋକେ ଅକ୍ସିଜେନ ଅଭାବ ନୁହେଁ, ଏଲୋପାଥିକ ଔଷଧ ଯୋଗୁଁ ପ୍ରାଣ ହରାଉଛନ୍ତି। ଭିଡିଓ କ୍ଲିପିଂରେ ରାମଦେବଙ୍କର ଏପରି ବୟାନକୁ ନେଇ ଭାରତୀୟ ଚିକିତ୍ସକ ସଂଘ ନ୍ୟାୟାଳୟକୁ ଦ୍ୱାରସ୍ଥ ହୋଇଥିଲେ। ଯାହାଫଳରେ ଏବେ ପୁଣି ରାମଦେବ ବାବାଙ୍କ ପାଇଁ ବଢ଼ିଯାଇଛି ଅଡୁଆ। ଯୋଗଗୁରୁ ରାମଦେବ ବାବାଙ୍କୁ ହାଇକୋର୍ଟରୁ ହୋଇଛି ସମନ।